ବ୍ରଜରାଜନଗର ମା ଝିଅ ହତ୍ୟା ମାମଲାର ଅଭିଯୁକ୍ତ ଅନୁପ ସାଇଙ୍କ ପରିବାର ଗତକାଲିଠୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଅଫିସ୍ ଆଗରେ ଧାରଣା ଦେଇଛନ୍ତି। ଅନୁପ ସତ ନ ଉଗାଳିବା ପର୍ଯ୍ୟନ୍ତ ତାଙ୍କ ପରିବାର ଏବଂ ସମ୍ପର୍କୀୟଙ୍କୁ ହଇରାଣ ହରକତ କରାଯିବା ନେଇ ପୋଲିସ ଧମକ ଦେଉଥିବା ଅଭିଯୋଗ ଆଣି ଅନୁପଙ୍କ ପରିବାର ଧାରଣା ଦେଇଛି। ଝାରସୁଗୁଡ଼ା ଉପଜିଲ୍ଲାପାଳ ଓ ବରିଷ୍ଠ ପୋଲିସ ଅଧିକାରୀ ସେମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ସେମାନେ ସୁରକ୍ଷା ଦାବିରେ ନିଜ ଜିଦ୍ରେ ଅଡ଼ି ବସିଛନ୍ତି। ଏପଟେ ରିମାଣ୍ଡ ଅବଧି ସରିବା ପରେ ଅନୁପକୁ ଜେଲ୍ ହାଜତ ପଠାଇ ଦିଆଯାଇଛି। ରାୟଗଡ଼ ପୋଲିସର ଆଉ 3 ଦିନ ରିମାଣ୍ଡ ଆବେଦନ ଉପରେ ଆସନ୍ତାକାଲି ଶୁଣାଣି ହେବ। ସେହିପରି ନାର୍କୋ ଟେଷ୍ଟ ଆବେଦନ ଉପରେ ଶୁଣାଣି ମଙ୍ଗଳବାର କରାଯିବ। ପୋଲିସ ରିମାଣ୍ଡରେ ଆଣି ଅନୁପକୁ ମାରାଥନ ଜେରା କରୁଛି। ଏହାସହ ହତ୍ୟାକାଣ୍ଡର ସବୁ ଲିଙ୍କ ଖୋଲିବାକୁ ତନାଘନା କରୁଛି। ଅନୁପଙ୍କ ପୁଅ ଶୁଭମ ସାଇକୁ ଚକ୍ରଧର ନଗର ଥାନାରେ ହାଜର ହେବାକୁ ତାଙ୍କ ଘରେ କେହି ନଥିବା ବେଳେ ଲଟକା ଜାରି କରିଛି। ଏଥିସହ ମୃତ କଳ୍ପନାଙ୍କ ଭାଉଜ ରୀନା ଦାସ, ଭାଇ ବରୁଣ ଦାସଙ୍କ ସହ ଅନୁପଙ୍କ ଅନ୍ୟ ସମ୍ପର୍କୀୟମାନଙ୍କୁ ମଧ୍ୟ ପୋଲିସ ନୋଟିସ୍ ଦେଇଛି। ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ମହାନ୍ତି। ପ୍ରଶାନ୍ତ, ଗୋଟିଏ ପଟେ ଅନୁପଙ୍କ ପରିବାର ପୁରା ବାହାରକୁ ଆସିଛନ୍ତି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ରାତି ସାରା ଧାରଣା ଦେଇ ବସିଛନ୍ତି, ସେପଟେ ପୋଲିସ ଆଉ 3 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିଛି। ପ୍ରଶାନ୍ତ, ଶୁଣିପାରୁଛନ୍ତି? ବୋଧହୁଏ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ, ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ବ୍ରଜରାଜନଗର ମା ଝିଅ ହତ୍ୟା ମାମଲାର ଅଭିଯୁକ୍ତ ଅନୁପ ସାଇଙ୍କ ପରିବାର ଗତକାଲିଠାରୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଅଫିସ୍ ଆଗରେ ଧାରଣା ଦେଇଛନ୍ତି। ଅନୁପ ସତ ନ ଓଗାଳିବା ପର୍ଯ୍ୟନ୍ତ ତାଙ୍କ ପରିବାର ସମ୍ପର୍କୀୟଙ୍କୁ ହଇରାଣ ହରକତ କରାଯିବା ନେଇ ପୋଲିସ ଧମକ ଦେଉଥିବା ଅଭିଯୋଗ ମଧ୍ୟ ଆଣିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ମହାନ୍ତି। ପ୍ରଶାନ୍ତ, ଯେଉଁଭଳି ଭାବରେ ଛତିଶଗଡ଼ ପୋଲିସ ପୁଣି ଥରେ ଅନୁପକୁ ନେବା ପାଇଁ 3 ଦିନିଆ ରିମାଣ୍ଡ ଆବେଦନ କରିଛି, ଏପଟେ କିନ୍ତୁ ଅନୁପଙ୍କ ପରିବାର ଅଭିଯୋଗ ଆଣୁଛନ୍ତି ଯେ ଅନୁପ ଯେ ପର୍ଯ୍ୟନ୍ତ ସତ ନ ଓଗାଳିବ ସେ ପର୍ଯ୍ୟନ୍ତ ତାଙ୍କୁ ଏବଂ ତାଙ୍କର ପରିବାର ଲୋକଙ୍କୁ ହଇରାଣ ହରକତ କରାଯିବ ଏବଂ ବାରମ୍ବାର ନୋଟିସ୍ ମଧ୍ୟ ଜାରି କରିବ। ଏହାକୁ ନେଇ ସେମାନେ ଜିଲ୍ଲାପାଳ ଅଫିସ ଆଗରେ ରାତି ସାରା ଧାରଣାରେ ବସିଛନ୍ତି।
ହଁ ମଧୁ, ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ରାତି ସାରା ଧାରଣାରେ ବସିଛନ୍ତି। ଆଉ ସେମାନେ କହିବା କଥା ଯେ ଆମେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣାରେ ବସିନୁ, କେବଳ ସୁରକ୍ଷା ପାଇଁ ଆସିଛୁ। କାରଣ ଘର ପାଖରେ ଆମେ ରହିଲା ବେଳକୁ ବାରମ୍ବାର ହଇରାଣ ହରକତ ହେବାକୁ ପଡୁଛି। ତାଙ୍କ ପରିବାର ଲୁଚିକିରି କିଛି ଦିନ ପରିବାରର ସଦସ୍ୟମାନେ ରହୁଥିଲେ। ତେଣୁ ସେମାନେ ଯେ ଆମେ ଆଉ ଲୁଚିବାର ଆବଶ୍ୟକତା ନାହିଁ, ଯେହେତୁ ଏଠି ଲୁଚିକିରି ଆଉ ପୋଲିସର ଟାର୍ଗେଟରେ ଆସିବା ଅପେକ୍ଷା ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଯଦି ବସିବୁ ତାହେଲେ ନିଶ୍ଚିତ ଭାବରେ ଆମକୁ ସୁରକ୍ଷା ମିଳିବ। ସେଇ ଭାବନା ନେଇ ସେମାନେ ଆସିଛନ୍ତି। ସେମାନେ କହିବା କଥା ସରକାରଙ୍କର ପ୍ରତିନିଧି ହେଉଛନ୍ତି ଜିଲ୍ଲାପାଳ, ତେଣୁ ଜିଲ୍ଲାପାଳ ଆମକୁ ସୁରକ୍ଷା ଦେବେ। ଯେହେତୁ ଓଡ଼ିଶା ଭିତରେ ଓଡ଼ିଶା ପୋଲିସର ଶାସନ ଚାଲିବା, ଏଠି ଛତିଶଗଡ଼ ପୋଲିସ ମନ ଇଚ୍ଛା ଯାହାକୁ ଚାହୁଁଛି ତାକୁ ଉଠେଇ ନେଉଛି। ତେଣୁ ତାରି ପ୍ରତିବାଦ କରି ସେମାନେ ଆଜି ଏଠାରେ ବସିଛନ୍ତି, କେବଳ ସୁରକ୍ଷା ଅପେକ୍ଷାରେ ରହିଛନ୍ତି। କେବଳ ଭୟ ତାଙ୍କ ଭିତରେ ଗୋଟେ ଭୟ ଗ୍ରାସ କରିଛି ଯେ କେତେବେଳେ ବି ପୋଲିସ ସେମାନଙ୍କ ପରିବାର ସମ୍ପର୍କୀୟ ବନ୍ଧୁବାନ୍ଧବ ଶୁଭଚିନ୍ତକ କାହାରିକୁ ଉଠେଇ ନେଇପାରେ।
ତେବେ ପ୍ରଶାନ୍ତ, ଯଦି ଦେଖିବା ତାହେଲେ ବର୍ତ୍ତମାନ ଯେଉଁଭଳି ଭାବରେ ସିଚୁଏସନ ରହିଛି, 2016 ମସିହାର ଏହି ମର୍ଡର କେସ୍ରେ ଅନୁପ ସାଇଙ୍କର ସମ୍ପୃକ୍ତି ମଧ୍ୟ ଗୋଟିଏ ପ୍ରକାର ସାମ୍ନାକୁ ଧୀରେ ଧୀରେ ଆସୁଛି, ଯାହା ପୋଲିସ କହୁଛି। ଏଥିରେ ପୋଲିସ ତାର କର୍ତ୍ତବ୍ୟ କରୁଛି, ଜଣକ ପରେ ଜଣେ ନୋଟିସ୍ ଜାରି କରୁଛି ଏବଂ ସେମାନଙ୍କୁ ହାଜର ହେବା ପାଇଁ ମଧ୍ୟ କହୁଛି। କିନ୍ତୁ ଏମାନେ ଯେଉଁଭଳି ଭାବରେ କହୁଛନ୍ତି ଯେ ସେମାନଙ୍କର ଜୀବନ ପ୍ରତି ଭୟ, କେଉଁ ଆଧାରକୁ ନେଇ ସେମାନେ କହୁଛନ୍ତି, କେଉଁ ନମ୍ବରରୁ ସେମାନଙ୍କ ପାଖକୁ ଧମକ ଆସୁଛି, ଧମକ କଲ୍ ଆସୁଛି, ସେ ସମ୍ପର୍କରେ କିଛି ସେମାନେ ନମ୍ବର ଦେଇଛନ୍ତି ପୋଲିସକୁ?
ସେମାନଙ୍କ ନମ୍ବର ପୋଲିସ ସେମାନଙ୍କୁ ଛତିଶଗଡ଼ ପୋଲିସ ବୋଲି ସେମାନେ କହୁଛନ୍ତି। ଛତିଶଗଡ଼ ପୋଲିସ ତାଙ୍କ ଘରକୁ ମଧ୍ୟ ଆସୁଛି। ଗତକାଲି ତାଙ୍କ ଘରକୁ ଆସିଥିଲା। ଅନୁପ ସାଏଙ୍କ ପୁଅ ନାଁରେ ଗୋଟେ ନୋଟିସ ସେଠି ଲଟକା ଜାରି କରିଥିଲା, କାରଣ ଘରେ ତାଙ୍କ ପୁଅ ନଥିବା ବେଳେ ବା ପରିବାର କେହି ସଦସ୍ୟ ନଥିଲେ, ତେଣୁ ଘରେ ଲଟକା ଜାରି କରିଥିଲା। ତ ଘରେ ଯେତେବେଳେ ପୁଅ ନାଁରେ ଲଟକା ଜାରି କରିକି ଯାଇକି ତାଙ୍କର ଶ୍ୱଶୁର ଘରେ ଯାଇକି ନୋଟିସ ଦେଇଛନ୍ତି ରାତି 12ଟା ବେଳେ। ତେଣୁ ସେଇ କ୍ରମରେ ସେମାନେ ବେଶୀ ଭୟଭୀତ ହଉଛନ୍ତି ଯେ କୌଣସି ମୁହୂର୍ତ୍ତରେ ବି ସେମାନେ ଉଠେଇ ନେଇପାରନ୍ତି। ସେମାନେ କହିବା କଥା ଯଦି ଅନୁପ ସାଏ ଦୋଷୀ ଅଛନ୍ତି, ତାଙ୍କ ସହିତ ପୋଲିସ ଯାହା କରୁଛି ଠିକ ଅଛି, କିନ୍ତୁ ଆଇନ ଅନୁସାରେ ସେମାନେ ତାଙ୍କର କାର୍ଯ୍ୟ କରନ୍ତୁ, ଅନ୍ୟମାନଙ୍କୁ ପରିବାର ଅନ୍ୟମାନଙ୍କୁ ସେଥିରେ ନ ଯୋଡ଼ନ୍ତୁ। ଏଇ କ୍ରମରେ ଡେଭଲପମେଣ୍ଟ ହେଇଛି। ବର୍ତ୍ତମାନ ଅଳ୍ପ ସମୟ ପୂର୍ବରୁ ଅନୁପଙ୍କର ସମ୍ପର୍କୀୟ ପୁତୁରା, ତାଙ୍କର ପୁତୁରା ରହିଛନ୍ତି, ସେ ଦାବି କରିଛନ୍ତି ଯେ ସିବିଆଇ ଇନକ୍ୱାରି କରାଯାଉ, ଏହାର ସତ୍ୟାସତ୍ୟ ବାହାରିବ। କାରଣ ସେ ବର୍ତ୍ତମାନ କହୁଛନ୍ତି ଯେ ଏଥିରେ ଅନୁପଙ୍କର ସମ୍ପୃକ୍ତି ନାହିଁ, ତାକୁ ଫସେଇ ଦିଆଯାଇଛି, ଏଠି ତୃତୀୟ ପକ୍ଷର ହାତ ଅଛି, ତାକୁ ଫସେଇବା ପାଇଁ କିଛି ଚକ୍ରାନ୍ତ ହେଇଛି। ତେଣୁ ଏ ସବୁ ଜିନିଷ ଖୋଲାସା।
ଓକେ, ବର୍ତ୍ତମାନ ଅନୁପ ସାଇଙ୍କ ପରିବାର ଲୋକେ ସିବିଆଇ ତଦନ୍ତ ଦାବି କରୁଛନ୍ତି ଏହି ଘଟଣାରେ। ଖବର ଉପରେ ନଜର ରଖିଥାନ୍ତୁ ପ୍ରଶାନ୍ତ, ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ମହାନ୍ତି ରହିଥିଲେ ଆମ ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।